ସୁଟିଂ ଦେଖବ ସରିକେ। ଦଉଛନ୍, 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 ଦଉଛନ୍। ଆସ୍ତେ, ଆସ୍ତେ।
चौकी बाटी
बोल वृंदावन बिहारी लाल की, राधा रानी की, पंचतत्व की, षोड़ गोस्वामी की, पांच झंडा की, माँ भैरवी की, अपना अपना गुरुदेव की। प्रेम से प्रेमानंद निताई गौरांग नामରେ ଆନନ୍ଦେ ଆନନ୍ଦମୟ ସାଗରେ ଭକ୍ତି ଭରେ ପ୍ରେମ ସେ ଉଲ୍ଲାସ ଗୀତରେ। ହେଇ ପାଞ୍ଚ ମନ 25 ପ୍ରକୃତି ଆୟତ୍ତ କରି ମନରେ, ଆୟତ୍ତ କରି ମନରେ। ଆରେ ପ୍ରେମ।
ବିଶ୍ୱ ଦେଖ ମଧୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ବୋଲ ରାଧା ମାଧବ କି ଜୟ। ହେ ବୋଲ ପ୍ରେମାନନ୍ଦ ନିତାଇ ଗୌର।
ବୋଲ ପ୍ରେମ। ହରି ଅଖଣ୍ଡ ମଣ୍ଡଳାକାରଂ ହରି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମା। ଆରେ ତସ୍ମୈ ଶ୍ରୀ ଗୁରବେ।
କଳାକୃଷ୍ଣଙ୍କର ଆଜି ଆଶୀର୍ବାଦ କ୍ରମେ ଆଜି ଗୋଟେ ପବିତ୍ର ସ୍ଥଳୀକୁ ଉପନୀତ ହୋଇଛି।
ହଁ। ଏମିତି ସଂକୀର୍ତ୍ତନ ଦଳକୁ ଆମନ୍ତ୍ରିତ ମଧ୍ୟ କରାଯାଇଛି।
କାହିଁକି? ଏ ପିଲେ, ଯେମିତି ବାବୁ ଆମର ନାଗସ ବଂଶ ଅଛି, ନାଗ ବଂଶରେ ବାବୁରେ ବୀରକିଶୋର ଆମର ନାଗଙ୍କର ପୁତ୍ର ହେଲେ ଆନନ୍ଦ ନାଗ। ତାଙ୍କର ସେଇ ବାବୁ ସେ ପୁତ୍ରଙ୍କର ଦୁଇଟି ପୁତ୍ର ଆଜି ବାବୁରେ।
ବେଶ ବେଶ।
ହଁ, ତାଙ୍କର ପୁତ୍ରର କଣ ହେଇଛି ସଂସ୍କାର ମତରେ ତାର ଗୁଣଧୁଆ ପର୍ବ ବା ପିତୃଯଜ୍ଞ ବୋଲି ଯେନ୍ତା କୁହାଯାଏ ସେଟା କରାଯାଇଛି।
ଆଚ୍ଛା। ବେଶ ବେଶ। ଆଚ୍ଛା।
ନାଇଁ କେ?
ହଁ।
ନବଜାତ ନାଇଁ କୁହା ହୁଏ, ଯେନ୍ତା ନୂଆ କରି ଜନ୍ମିଥିସି ସେଟା ନବଜାତ।
ସେଟା ନବଜାତ ହେସି।
ସେ ଛୁଆକେ ତ 5 ବର୍ଷ 6 ବର୍ଷ ହେଲାନ।
ଗୁଟୁ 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 ଚାଲିକରି ସୋଟ ମାରି ବସଲାନ ସେ ଛୁଆ।
ନାଇଁ କେ ବାବୁ? ତେଣୁ ବାବୁରେ ଷୋଡ଼ଶ ସଂସ୍କାର ବିଧିରେ ଅଛେ।
ହଁ। ବେଶ ବେଶ।
ସେଥିରେ ଆଜି ଗୁଡ଼ଧୁଆ ବୋଲି ଗୋଟେ ପର୍ବ ରଖା ହେଇଛି।
ଆଚ୍ଛା।
ଆଉ ସେ ଗୁଡ଼ଧୁଆତେ ସେ ଗୋଡ଼ ଧୋଇଛନ୍ ଏବଂ ଅନେକ ତାଙ୍କର ବନ୍ଧୁବାନ୍ଧବକୁ ନିମନ୍ତ୍ରିତ କରି ଆଣିଛନ୍।
ହଁ। ବେଶ ବେଶ।
ସେଥିର ମାଧ୍ୟମରେ ସେଇ କିଛି କୀର୍ତ୍ତନ ଜରିଆତେ ମଧ୍ୟ ସେ ଭକ୍ତିପଦ ନିବେଦନ କରିଛନ୍।
ହଁ। ଆଚ୍ଛା।
ନାଇଁ କା?
ନା।
ଏଣୁ ମନ ଏ ଏଇ ଦୁନିଆରେ ଦୁଇଟି ଶକ୍ତିରେ ପରିଚାଳିତ ହୋଇଥାଏ।
ବେଶ ବେଶ।
ଗୋଟେ ହେଲା ମାତୃଶକ୍ତି, ଗୋଟେ ହେଲା ପିତୃଶକ୍ତି।
ଆର୍ ବି ଅନେକ ଶକ୍ତି ଅଛି ଆଜ୍ଞା।
ହଁ।
ଇ ବିଦ୍ୟୁତ ଶକ୍ତି ନେଇ ଯାଇକିରି ଏତ୍କି ଲାଇଟ୍ ନାଇଁ ଜଳିଲେ ତମେ ଏଇନା କେନେ ଏତ୍କି ଲୋକ କଥା ହବ ଯେ?
ନାଇଁ।
ଅନ୍ଧାରେ ପିଟି ମାରି ହେଇକିରି ପଳେଇ ଯିବ କେନେ?
କିନ୍ତୁ ମାତୃଶକ୍ତିକୁ ଅଗ୍ରାଧିକାର ତେଣୁ ଭୀମ ଭୋଇ ପଦଟିଏ ଲେଖିଲେ ପିଲେ।
ହଁ, ସେଟା ଅଗ୍ରାଧିକାର ଦିଆଯାଇଛି ଆଜ୍ଞା।
କଣ ଲେଖିଲେ? ଏ ପିଲେ।
ଓ।
ତ ବାବୁରେ।
ହଁ।
ହେ ଜନନୀ ଉଦର ଗୋପ ମଧୁପୁର। ବୁଢ଼ା ହେଲାନ, ଧୀରେ ଧୀରେ ଯିମା।
ମତେ ଏଇଟା 16 ବରଷ ପୁରୁଛି। ହଁ।
ଧୀରେ ସୁସ୍ଥ ଯିମା, ନାଇଁ କା?
ଆଚ୍ଛା।
ହେ ଜନନୀ ଉଦର। ଏ ବାବୁ, ଏଇଟା ହେଲା ରଙ୍ଗମଞ୍ଚ, ନାଇଁ ଆଜ୍ଞା? ରଙ୍ଗମଞ୍ଚ ଯଦି ନାଇଁ ଟିକେ ନଚା କଲେ ଭଲ ନାଇଁ ଲାଗେ।
ହଁ, ଦେଖ ତୁମର ଭିଲେଜ।
ହେ ଜନନୀ।
ହଁ।
ଜନନୀ ଉଦର ଗୋପମଧୁପୁର ପାଶୋରା ନ ଯାଏ ଜିତୁ।
ବେଶ। ଆଚ୍ଛା।
ନାଇଁ ନା? କବି ଲେଖୁଛନ୍।
କାଁ ବୋଲି?
ମାତୃଗର୍ଭ। କଣ ଲେଖିଲେ?
କାଣା ଲେଖିଲେ?
ଯେ ମହାନ ତୀର୍ଥନୀୟ ସ୍ଥାନ ସେଇ ଗୋପପୁର ଏବଂ ମଧୁପୁର।
ବେଶ। ଆଚ୍ଛା।
ସେଇ ଜନନୀ ଉଦରକୁ ସେଇ ସମାନ ହୋଇପାରିବେ ତେଣୁ ମାତୃଗର୍ଭଗତେ ପାଠ ପଢିଥିଲି।
ନାହିଁ। ହଁ। ବେଶ।
ବଢିଆ, ଆଜି ସୁନ୍ଦର ଭାବରେ ଦର୍ଶକ ମାନେ ଅଛନ୍, ମୋର ମା ମାଉସୀ ମାନେ ମଧ୍ୟ ବିଦ୍ୟମାନ କରିଛନ୍।
ହଁ।
ବେଶ ବେଶ।
ମାନବ ଜନ୍ମ, ମାନବ ନୀତିବିଧି ଉପରେ ସେଟା ଧୀରେ ଧୀରେ ପ୍ରସଙ୍ଗକୁ ଯିବା।
ବାବା
ମାତୃଗର୍ଭ। ଟିକେ ଅଛି। ବନ୍ଦନା କରି ଆମେ ଧୀରେ ଧୀରେ ଆଗକେ ଯିବାର କଥା। ଶିକ୍ଷା ଟିକେ ଟିକେ ଆଉଥିବାର କଥା, ଲୋକ ଟିକେ ଟିକେ ଆଉଥିବାର କଥା, ସମୃଦ୍ଧି ବି ଟିକେ ଟିକେ ଯାଉଥିବାର କଥା। ହରି ହରି
ଦେ।
ହରି ଡିମ୍ବ ଡିମ୍ବ ଗୋଡ଼ ଗୋଡ଼ ହରି ଚମ ଚମ ଚନ୍ଦ୍ର ଚକିତ ଚାଚ ସୁବ୍ରତ ଡଙ୍ଗ ଡାକିନି ଡାକ ହାତ ଏ ବାବୁ ଖଗେଶ୍ୱର, ଏ ଦେଶେ ବାବୁ
ତମକୁ ପାଇକରୁବା।
ନାଗବଂଶରେ ଗୁଣମଣ୍ଡନ କରିଛେ। ଯେନ୍ ପୁତ୍ରଟା ନାଗବଂଶରେ ଉଜ୍ଜଳମୟ କରିଛେ, ସେ ପୁତ୍ର ଆଜି ବାବୁ ଇଟାକେ ଗୁଣଧୁଆ ପର୍ବ ହେଇଛେ।
ଅଷ୍ଟକୁଳା ବାସୁକି ଆସିକରି ତାକେ ଆଶୀର୍ବାଦ ଦଉ ବଳ।
ଯାହା ନାଇଁ କା? ତ ସେଇ ଜଗତର ନାଥ ସର୍ବାଙ୍ଗୀନ ଉନ୍ନତି କର ଆନନ୍ଦମୟ ସାଗରେ। ତ ବାବୁରେ, ସଂସ୍କାର ବିଧି ଇଟା ମନେ ରଖବେ। ଯେନ୍ ଗୁଡ଼ଧୁଆ କରୁଛୁ, ନାମକରଣ କରୁଛୁ, ଚୂଡ଼ାକରଣ ବାଲପକା କରୁଛୁ, ଇଟା କଲେ ଏଇ ସମାଜକେ ଲାଭ କାଣା ମିଲୁଛେ?
ବେଶ ବେଶ। ବେଶ ବେଶ।
ପହଲା ଦିନ ଏଇଟା ଯେ ଗୁଡ଼ଧୁଆଟା କରୁଛେ, ଦେଖା ସୁଖା କରୁଛି, କଲେ କିଛି ଲାଭ ମିଲୁଛି।
ହଁ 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 ଆଚ୍ଛା।
ଗୋଟେ ନାମକରଣ କରେ, ନାମକରଣ କଲେ କାଣା ଲାଭ ମିଲୁଛି?
ହେନ୍ତା ଯଦି ଲାଭ ନି ମିଲୁଥିତା ବୋଲେ ପାନ୍ ଗଡ଼େ ଆଣିକି ନି ଧୁଇ ଦେତା ଆଜ୍ଞା, ଯାର ଯାର ଘରେ ସେ।
ହଁ, ବହୁତ କିଛି ଅଛି, ଧୀରେ ଧୀରେ ଯିମା।
ହୟ ହୟ।
ବାବୁ, ଏ ପିଲେ ମା ଦୁର୍ଗତି ନାଶିନୀ ଦୁର୍ଗା ସେ ବାବୁଙ୍କୁ ଆୟୁ କ୍ଷେତ୍ରରେ ବର୍ଦ୍ଧିତ କଲ ଆନନ୍ଦମୟ ସାଗରେ।
ହଁ ହଁ।
ଚାଲବା ବାବୁରେ, ମାଙ୍କର ବନ୍ଦନା ଲାଗିଥିବା।
ହଁ, ଚାଲ ବୁଆ ଚାଲ। ହଁ।
ହରି ହରେ ଗୌରବଧାରୀ ମୋର
ବେଶ।
ସ୍ନେହମୟୀ ମୋର।
ଦେଖନ୍ତୁ।
ସାଥୀ ଅଛେ।
କାଣା ଅଛେ?
ମନ ଜାନସି ପାପ,
ହେଲେ ମା ଚିହ୍ନସି ବାପ।
ମା ଚିହ୍ନସି ବାପ।
ଆହା।
ନାଇଁ କାହିଁ ମନେ କେତେ ପାପ କରିଛୁ ମନ ହିଁ ଜାନବ, ମା ଚିହ୍ନସି ବାପ।
ହେଟା ହେ ମନ ହିଁ ଜାନବା। ହେଟା ତୋର ବୁଆ।
ହେଥିର୍ ଲାଗି ତିନି ଜଣ ଗୋପନ ଦିଅସନ୍ ବାବୁ।
ଆଚ୍ଛା।
ସେ ମନେ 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 ମୁଲକି ହସୁଥିବେ, ବାହାରକେ ନାଇଁ ଯାଏ।
ଆଚ୍ଛା।
ତିନି ଜଣ ସେଟା କିଏ କିଏ?
ଭିତର ସରମସିଆ ଖୁଲ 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 ହସୁଥିବେ ହେଟା।
ଗୋଟେ ହେଲା ବସୁଧା, ମୁଲକି ମୁଲକି ହସୁଥିସି ମନେ ମନେ।
ବେଶ।
କାହିଁକି ଲାଗି ମଣିଷ କେତେ କେତେ ଆଶା କରୁଛି, ଆର୍ ଦୁଇ ବିଲ୍ଡିଂ ବନାମି, ଆର୍ ପାଞ୍ଚଟା ଗାଡ଼ି କରିମି, ନାଇଁ କା?
ହଁ।
କିନ୍ତୁ ବସୁଧା ହସୁଥିବ, ଆରେ କେତେ କେତେ ମନେ ରହିଛୁ।
ଆରେ ତୁଇ ତ ମୋର ତଲକେ ଫେର ଆଇବୁ ବୋଲୁଥିବା।
ତାପରେ ଆର୍ ଦୁଇ ଜଣ କିଏ?
କିଏ?
ହଁ, ଆର୍ ଜଣେ ମୃତ୍ୟୁ ହସୁଥାଏ।
ଯେ ମୃତ୍ୟୁ ହସୁତା, ଏଇ ଲୋକଟା କେତେ ଲୋକ ଆଶା ବାନ୍ଧିଛି।
ହଁ, ଆର୍ 2 ଦିନ ଗଲେ ତ ବୁଢ଼ା ବୁଢ଼ୀ ଖାପି ଆସବା।
ମନେ ମନେ ତ ଆଉ ଜଣେ ଗଲା ହେନ୍ତା ବାବୁରେ, ମନେ ମନେ ହସୁତା।
ବେଶ ବେଶ ବେଶ।
ସେଟା ପଛେ କହେମା।
ହଁ।
ଏ ବିଲେ, नारी तेरी है कहानी, आंचल में दो दो आंखों में पानी। अरे भूली बिनी माता। ଖଗେଶ୍ୱର, ଏଣୁ କବିମାନେ ଲେଖିଲେ ଯେ ମାତା ପିତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ।
ତାଙ୍କରି ଆଶିଷ ସହାୟକ ସିନା ବିପଦ ତରିବା ପାଇଁ।
ଧର୍ମ ସଂଶୋଧନ କର ଭାଇ।
ବେଶ ବେଶ ବେଶ।
ପିତା ମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ।
ଆଚ୍ଛା।
କାହିଁଥିର୍ ଲାଗି?
କାଁଥିର୍ ଲାଗି?
ପିତା ମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ।
ବେଶ ବେଶ।
ତାଙ୍କରି ଆଶିଷ ସହାୟକ ସିନା ବିପତ୍ତି କରବାର ଲାଗି ହେଲେ ସେଇ ସ୍ୱର୍ଗ ରାଜ୍ୟକୁ କଳ୍ପନା କଲେ ଇନ୍ଦ୍ର ମଧ୍ୟ ସେଇ ସମାନ ହୋଇପାରିବ ଏଣୁ ଭକ୍ତ କହୁଛେ ଯେ, ଆରେ ମା ପରି ଦୁନିଆରେ, ଆରେ ମା ପରି ଦୁନିଆରେ ଦିଏ ସେ ହେବ ଏବେ ଅବୁଝା ପୁଅର ଅବୁଝା
ବିପଦ ତରିବା ପାଇଁ। ହଁ। ବେଶ ବେଶ। ନାହିଁ।